ଅଯୋଧ୍ୟା ରାଜା ଦଶରଥଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ।
ବ୍ରହ୍ମର୍ଷି ବିଶ୍ୱାମିତ୍ର ହଠାତ୍ ଆଜି ମୋର ରାଜ ଦରବାରେ।
ରାଜା,
ଚରଣେ ଶରଣ ରଖି ଏ ଅଧମ ରାଜାକୁ ଆପଣ ଆଶୀର୍ବାଦ ପ୍ରଦାନ କରନ୍ତୁ। ବ୍ରହ୍ମର୍ଷି, ଆପଣ ଆଶୀର୍ବାଦ ପ୍ରଦାନ କରନ୍ତୁ।
ଯଶସ୍ୱୀ ରାଜା ଦଶରଥ।
ଧନ୍ୟ ଧନ୍ୟ ହେ ବ୍ରହ୍ମର୍ଷି।
ରାଜା,
ଆଜି ଆପଣଙ୍କ ପାଦ ସ୍ପର୍ଶ ହୋଇ ଆଜି ମୋର ଅଯୋଧ୍ୟା ନଗରୀ ଆଜି ଧନ୍ୟ ହୋଇଯାଇଛି।
ରାଜା,
କିନ୍ତୁ ବ୍ରହ୍ମର୍ଷି, ହଠାତ୍ ଏତେ ଦିନ ପରେ ମୋ ରାଜପୁରୀକୁ ଆସିବାର ଅଭିପ୍ରାୟ?
ରାଜା ଦଶରଥ, ମୁଁ ଆସିଛି କିଛି ମାଗିବାର ପାଇଁ।
ବ୍ରହ୍ମର୍ଷି, ଏଇ ହତଭାଗ ରାଜା ପାଖରେ କ'ଣ ଅଛି ଯାହା ଆପଣଙ୍କୁ ଦେଇ ସନ୍ତୁଷ୍ଟ କରିପାରିବ ବ୍ରହ୍ମର୍ଷି?
ରାଜା ଦଶରଥ, ସତ୍ୟ ସନ୍ଧ କୂଳେ ଜନ୍ମ ହୋଇଛ।
ବ୍ରହ୍ମର୍ଷି, ଅବଶ୍ୟ ବ୍ରହ୍ମର୍ଷି।
ତ୍ରିବାର ଶପଥ କଲେ ମୁଁ ତୁମକୁ କିଛି ମାଗିବି।
ବ୍ରହ୍ମର୍ଷି, ବ୍ରହ୍ମର୍ଷି, ଆପଣ ହେଉଛନ୍ତି ମୋର ପିତୃତୁଲ୍ୟ।
ରାଜା, ରାଜା,
ମୁଁ ଆପଣଙ୍କ ପୁତ୍ର ସମାନ। ପିତା ହୋଇ ପୁତ୍ର ପାଖରେ କ'ଣ ଏତିକି ଟିକେ ଆଶା ଭରସା ନାହିଁ ବ୍ରହ୍ମର୍ଷି?
ଅଛି ରାଜା।
ତଥାପି?
ତଥାପି ତୁମକୁ ତ୍ରିବାର ଶପଥ କରିବାକୁ ପଡ଼ିବ। ତ୍ରିବାର ଶପଥ କଲେ ମୁଁ ତୁମକୁ କିଛି ମାଗିବି।
ଠିକ ଅଛି ବ୍ରହ୍ମର୍ଷି, ଏତେ ଆଶା କେତେ ବିଶ୍ୱାସ ନେଇ ଏତେ ଦିନ ପରେ ମୋ ରାଜପୁରୀକୁ ଆପଣ ଆସିଛନ୍ତି।
ରାଜା,
ଶୂନ୍ୟ ହସ୍ତେ ଫେରିଲେ ନିଶ୍ଚୟ ଅନିଷ୍ଟ ଘଟିବ ମୋ ରାଜପୁରୀର।
ରାଜା,
ଅବଶ୍ୟ ବ୍ରହ୍ମର୍ଷି, ଆଜି ଆପଣଙ୍କ କଥା ରକ୍ଷା କରି ଏ ରାଜା ଦଶରଥ ଆଜି ଦଶ ଦିଗପାଳକୁ ସାକ୍ଷୀ ରଖି ସତ୍ୟ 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 କରିବୁ ମୁଁ ନିଶ୍ଚୟ ତ୍ରୟବାର ସତ୍ୟ।
ରାଜା,
ସତ୍ୟ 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 ତ୍ରୟବାର ସତ୍ୟ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଅ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, ସାକ୍ଷୀ ଥାଅ ଦଶ ଦିଗପାଳ। ଆଜି ବ୍ରହ୍ମର୍ଷି ବିଶ୍ୱାମିତ୍ର ମୋତେ ଯାହା ମାଗିବେ ନିଶ୍ଚୟ ନିଶ୍ଚୟ ଦେବି ମୁହିଁ ଆଜି ହସି ହସି ଅକୁଣ୍ଠିତ ଚିତେ।
ରାଜା,
ମାଗନ୍ତୁ ବ୍ରହ୍ମର୍ଷି, ଏଥର ଆପଣ ନିଶ୍ଚିନ୍ତରେ ମାଗନ୍ତୁ।
ଅଯୋଧ୍ୟା ନରେଶ,
ବ୍ରହ୍ମର୍ଷି,
ଶୁଣ ମୋର ଭାଷ,
ବ୍ରହ୍ମର୍ଷି,
ଆସି ପ୍ରବେଶିଲି ତୋ ପୁରେ,
ବ୍ରହ୍ମର୍ଷି,
ସିଦ୍ଧ ବନସ୍ତରେ ଜାଗ କରୁଥିଲି, ମିଳିଲେ ଏ କାଳେ ଅସୁରେ। ଏ ରାଜନ, ମିଳିଲେ ଏ କାଳେ ଅସୁରେ। ବଳେ ଦର୍ପେ ମାତ ହୋଇଣ ଦୈତ୍ୟ, ଜାଗମ ଭାଙ୍ଗିଲେ ପାଦରେ, ଅସ୍ଥି ଚର୍ମ ବିଷ୍ଠା ରୁଧିର ଆଣିଣ ନିକ୍ଷେପ କରନ୍ତି ତହିଁରେ।
ଦେଖି ତାଙ୍କ କର୍ମ ମତି ହେଲା ଭ୍ରମ, ସ୍ୱର୍ଗରୁ କହିଲେ ଅମରେ।
ବ୍ରହ୍ମର୍ଷି,
ଦଶରଥ ସୁତ ରାମକୁ ଆଣିଲେ ନିହତ ହୋଇବେ ସମରେ।
ମୋ ପୁଅ ରାମ ନାଇଁ ବ୍ରହ୍ମର୍ଷି,
ହେ ରାଜନ, ନିହତ ହୋଇବେ ସମରେ।
ନାଇଁ, ନାଇଁ ବ୍ରହ୍ମର୍ଷି,
ନବଘନ ଶ୍ୟାମ ରାମ କ୍ରାନ୍ତି ବର୍ଣ୍ଣ ପଠାଇ ଦିଅ ମୋ ସାଥିରେ।
ନାଇଁ ବ୍ରହ୍ମର୍ଷି,
ସୁବାହୁ ମାରିଚ ତାଡ଼କୀକୁ ବଧି ଯଶ ଉଡ଼ାଇ ତ୍ରିଲୋକରେ।
ବ୍ରହ୍ମର୍ଷି,
ହେ ରାଜନ, ଯଶ ଉଡ଼ାଇ ତ୍ରିଲୋକରେ।
ନାଇଁ, ନାଇଁ
10 ଦିନ ଅନ୍ତେ ଦେବୀ ମୁଁ ଫେରାଇ, ବ୍ୟାକୁଳ ନ ହୁଅ ମନରେ। ଅଧମ ନଙ୍ଗ କରୁଛି ରଚନା, ଦିଅ ପୁତ୍ର ସୁଖ ଚିତ୍ତରେ। ହେ ରାଜନ, ଦିଅ ପୁତ୍ର ସୁଖ ଚିତ୍ତରେ।
ବ୍ରହ୍ମର୍ଷି,
ରାଜା,
ଦୀର୍ଘ 9000 ବର୍ଷ ପରେ, କେତେ ପୁଣ୍ୟ ପରେ
ରାଜା,
ଏ ବୃଦ୍ଧ ରାଜା ଦଶରଥ, ଏ ବୃଦ୍ଧ ରାଜା ଦଶରଥ ପୁଅ ପାଇଛି ବ୍ରହ୍ମର୍ଷି। କେମିତି ଛୋଟିଆ ଛୋଟିଆ ବାଳକକୁ ଆପଣଙ୍କ ସାଥେ ପଠାଇଦେବି ଏତେ ବଡ଼ ନିଘଞ୍ଚ ଅରଣ୍ୟ ମଧ୍ୟକୁ?
ରାଜା,
ସେମାନେ ତ ମୋ ପୁଅ ନୁହନ୍ତି ବ୍ରହ୍ମର୍ଷି। ଏମିତି କହିବାକୁ ଗଲେ ମୋ ରାମ ଲକ୍ଷ୍ମଣ ହେଉଛନ୍ତି ମୋ ଆଖିର ଦିଟା ପଲକ।
ରାଜା,
ଯେମିତି ଆଖିର ପଲକ ବନ୍ଦ ହେଇଗଲେ ସାରା ବିଶ୍ୱଟା ଯେମିତି ଅନ୍ଧକାରମୟ,
ରାଜା,
ଠିକ ସେମିତି ବ୍ରହ୍ମର୍ଷି ମୋ ପୁଅ ରାମ ଲକ୍ଷ୍ମଣ କ୍ଷଣେ ମାତ୍ର ପାଖରୁ ଦୂରେଇ ଗଲେ ଏ ବୃଦ୍ଧ ରାଜା ଦଶରଥଟା ମରିଯିବା ବ୍ରହ୍ମର୍ଷି।
ରାଜା,
କହିବେ ଯଦି ମୋ ରାମ ଲକ୍ଷ୍ମଣଙ୍କ ପରିବର୍ତ୍ତେ ମୋ ଭଣ୍ଡାରେ ସବୁ ଯେତେ ଅଛି ଧନ ସମ୍ପତ୍ତି ଆପଣଙ୍କ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ
ରାଜା,
ସ୍ୱର୍ଣ୍ଣ ଅଳଙ୍କାର ପୋତି ଦେବି ବ୍ରହ୍ମର୍ଷି।
ରାଜା,
ଦେଇପାରିବିନି, ଦେଇପାରିବିନି ମୋ ପୁଅ ରାମ ଲକ୍ଷ୍ମଣଙ୍କୁ ବ୍ରହ୍ମର୍ଷି। ଆପଣ ଏଠାରୁ ଶୂନ୍ୟ ହସ୍ତେ ଫେରି ଯାଆନ୍ତୁ, ଫେରି ଯାଆନ୍ତୁ ଶୂନ୍ୟ ହସ୍ତେ।
ରାଜା ଦଶରଥ, ତ୍ରିବାର ଶପଥ କରିଛ ମୋହର ନିକଟେ। ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ଦେ ରାଜା ଦଶରଥ, ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ସତ୍ୟ ସତ୍ୟ ହେଇଯାଉ ଭ୍ରଷ୍ଟ, ସୂର୍ଯ୍ୟବଂଶ ହେଇଯାଉ ଧ୍ୱଂସ, ଲାଗିଯାଉ ସମୁଦ୍ର ପାଇଁ କଳଙ୍କର କାଳିମା ଅଯୋଧ୍ୟାପୁରରେ। ଫେରିଯାଅ, ଫେରିଯାଅ ବ୍ରହ୍ମର୍ଷି, ଆପଣ ଏଠୁ ଶୂନ୍ୟ ହସ୍ତେ ଫେରିଯାଅ, ଫେରି ଯାଆନ୍ତୁ।
ରାଜା ଦଶରଥ, ତ୍ରିବାର ଶପଥ କରିଛ ମୋହର ନିକଟେ। ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ଦେ ରାଜା ଦଶରଥ, ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ମୁନୀମଣି ଶୁଣ ମୋର ଦୁଃଖ କାହାଣୀ। ମୁନୀମଣି ମୁନୀମଣି ଶୁଣ ମୋର ଦୁଃଖ କାହାଣୀ। ନ କୁହ ହେ ବ୍ରହ୍ମ ମୁନି, ନ କୁହ ହେ ବ୍ରହ୍ମ ମୁନି, ନ କୁହ ମୋ ରାମ ବାଣୀ, ମୋ ରାମ ବାଣୀ। ମୁନୀମଣି ମୁନୀମଣି ଶୁଣ ମୋର ଦୁଃଖ କାହାଣୀ।